ଜୁହାର, ଜୟ ମା ସମଲେଇ। ମୁଇଁ ଆପଣଙ୍କର ରଞ୍ଜନ। ମୋର ଆଉ ଗୋଟେ ନୂଆ ଭ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଆଶା କରୁଛେ ଆପଣମାନେ ସମସ୍ତେ ଭଲ ଥିବେ। ତ ଆପଣ ତ ଜାଣିଛନ୍, ଏଇଟା ଦଶହରା ମାସ ଆସିଗଲାନ ଆଉ ଦଶହରାରେ ଆମର ଜଗତ ଜନନୀ ମା ଦୁର୍ଗାଙ୍କର ନବରାତ୍ର ପୂଜା ହେସି। ତ ଆଜି ଆମେ ଇ ଭିଡ଼ିଓରେ ଦେଖବାର ପାଇମା ଗୋଟେ ଦୁର୍ଗା ପୂଜାର କଲଶ ଯାତ୍ରା, ଯେନ୍ଟାକି ହେଉଛି ଆମର ବରଗଡ଼ ଜିଲ୍ଲା ସୋହେଲାର ପ୍ରସିଦ୍ଧ ଦୁର୍ଗାପୂଜା। ତ ଚାଲୁନ୍, ଆଜି ସେ ଦୁର୍ଗା ପୂଜାର ଆମେ କଲଶ ଯାତ୍ରାଟା ଦେଖମା। ଆଉ ଏଇଟା ବି ମୋର ଫାର୍ଷ୍ଟ ଟାଇମ୍ ଏ। ଆଉ ଏଇ ବର୍ଷ କାଁ ହେଲା, କୋଭିଡ଼ ଲାଗି 2 ବର୍ଷ ହେଲାନ ଦୁର୍ଗା ପୂଜାଟା ନାଇଁ ହଉତେ। ଆଉ ଏଇ ବର୍ଷର ବିଶେଷ ଆକର୍ଷଣଟା ହେଲା ଯେନ୍ ଆମର ମାହିଷ୍ମତୀ ସାମ୍ରାଜ୍ୟ ହିସାବରେ ଯେନ୍ ପେଣ୍ଡାଲଟା ବନା ହେଇଛେ ବାହୁବଳୀ ଫିଲ୍ମର, ତାର ସାଙ୍ଗେ ବହୁତ କିଛି ପ୍ରୋଗ୍ରାମ ମାନେ ହେବା, କଲଚରାଲ ପ୍ରୋଗ୍ରାମ, ସ୍ପୋର୍ଟସ ମାନେ ବି ହେବା। କାରଣ କି ଏଥର ବାକି ବର୍ଷ ଅପେକ୍ଷା ଟିକେ ଧୁମଧାମରେ ହେବା ଦୁର୍ଗା ପୂଜାଟା। ତ ଠିକ୍ ଅଛି, ଚାଲୁନ୍, ଦୁର୍ଗା ପୂଜାଟା ଆଜି ଆମେ କଲଶ ଯାତ୍ରାଟା ଦେଖମା। ଭିଡ଼ିଓକେ ସ୍କିପ୍ ନା କରବେ, ମୂଳରୁ ଲାଷ୍ଟ ତକ୍ ଦେଖିବେ। ଆଉ ଯଦି ଚ୍ୟାନେଲକେ ନୂଆ ଆଇଛନ୍, ଚ୍ୟାନେଲକେ ସବସ୍କ୍ରାଇବ୍ କରବାର ନା ଭୁଲ, ପାଖେ ଥିବାର ଘଣ୍ଟିକେ ବି ଦବେଇ ନେବେ, ଯେନ୍ଟାକି ମୁଇଁ ଆଗକେ ବି ଯଦି ଭିଡ଼ିଓ ମାନେ ଅପଲୋଡ଼ କରମି ତ ଆପଣଙ୍କର ଟିକେ ନୋଟିଫିକେସନ୍ ପହଲା ଯିବା। କାରଣ ଏଇଟା ଆମ କଲଶ ଯାତ୍ରାଟା ରହିଲା, ଆମେ ତା ସେକେଣ୍ଡ ପାର୍ଟ ଭିଡ଼ିଓ ବି ଛାଡ଼ମା। ତାର ସାଙ୍ଗେ ଆଉ କାଣା କାଣା ପ୍ରୋଗ୍ରାମ ଅଛେ, ସେ ପ୍ରୋଗ୍ରାମ ବିଷୟରେ ବି ଆମେ ଜାନମା ପ୍ରୋଗ୍ରାମ। ଆଉ ଆମେ ଗଲା ଭିଡ଼ିଓ ଅପଲୋଡ଼ କରିଥିଲା କୁଲ୍ଲୁ ବାହାଲରେ ଘଟିଥିବା ରହସ୍ୟ ଘଟଣା, ଯେନ୍ଟାକି ଆପଣମାନେ ବହୁତ ବଢ଼ିଆ ସପୋର୍ଟ କଲେ, ସେଥିଲାଗି ଆପଣଙ୍କୁ ଧନ୍ୟବାଦ। ଆଶା କରମି ଇ ଭିଡ଼ିଓକେ ବି ଆପଣ ସେଥିରେ ସପୋର୍ଟ କରିବେ। ଆଉ ସେ ଭିଡ଼ିଓ ଯଦି ଆପଣମାନେ ଦେଖି ତ ଚ୍ୟାନେଲରେ ଯାଇକି ଦେଖିପାରିବେ। ଆଉ ମୁଇଁ ଡେସ୍କ୍ରିପସନ୍ ତାର ଲିଙ୍କ୍ ବି ଦେଇନେମି, ଆପଣ ଲିଙ୍କରେ ବି ଯାଇକି ଦେଖିପାରିବେ, ଯେନ୍ଟାକି ଆମର ଭଗବାନ ଧବଲେଶ୍ୱର ଆବିର୍ଭାବ ହେଇଥିଲେ କୁଲ୍ଲୁ ବାହାଲ ଜଙ୍ଗଲରେ। ବହୁତ ବଢ଼ିଆ ଭିଡ଼ିଓ, ଯାଇକି ଦେଖୁନ୍। ଚାଲୁନ୍, ସିଧା ଭିଡ଼ିଓଟା ଆମେ ଶୁଣି ଯାଇକି ଷ୍ଟାର୍ଟ କର୍ମା। ଆଉ ସୋହେଲା ଆପଣ ଭଟଲି, ବରଗଡ଼ ସବୁ ଆସିପାରିବେ। ଆପଣ ତ ରାସ୍ତା ଦେଖିଥିବେ, ଆପଣ ପଦମପୁର ସାଇଡ଼ରୁ କି ସରେଇପାଲି ସାଇଡ଼୍, ବରଗଡ଼ ସାଇଡ଼ରୁ NH 6 ଅଛି, ସେ ରାସ୍ତାରେ ଆପଣ ଆସିପାରିବେ। ତ ଠିକ୍ ଅଛି, ଚାଲୁନ୍ ସାଙ୍ଗେ ଡାଇରେକ୍ଟ ଯାଇକରି ଭିଡ଼ିଓଟା ଷ୍ଟାର୍ଟ କର୍ମା।
ତ ଆମେ ଏବେ ଏଇଟା ପହଞ୍ଚି ଆସିଛୁଁ ସୋହେଲା। ଆମେ ବରଗଡ଼ରୁ ସୋହେଲା ରାସ୍ତା ଦେଇ ଆସିଲୁ ଆଉ ସୋହେଲାରୁ ପଦମପୁର ଗଲାବେଳକେ ଲେଫ୍ଟ ସାଇଡ଼୍ ରାସ୍ତାରେ ଆସିଛୁଁ, ଯେନ୍ଟାକି ଆପଣଙ୍କୁ ପେଣ୍ଡାଲ ସାଇଡ଼୍ ରାସ୍ତାଟା ସେଟା। ତ ଚାଲୁନ୍, ଆମେ ଏବେ ପେଣ୍ଡାଲ ସାଇଡ଼୍ ଯିମା, କାଏଁ କରି ଆମର୍ କଲଶ ଯାତ୍ରା ଷ୍ଟାର୍ଟ ହେଇଗଲାନ, ଆପଣ ଦେଖିପାରୁଥିବେ। ଏଇଟା ଆପଣ ଦେଖିପାରୁଥିବେ ଗୌରୀଶଙ୍କର ମନ୍ଦିରର ଗେଟ୍, ଯେନ୍ଟାକି ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛେ। କଲଶ ଯାତ୍ରାଟା ଷ୍ଟାର୍ଟ ହେଇଗଲା, ଆପଣ ଦେଖିପାରୁଥିବେ। ଏବେ ସବୁ ଯେତେ ବି କଲଶଧାରୀ ସମସ୍ତେ ଏଇଟା ମନ୍ଦିରରୁ ବାହାରୁଛନ୍ କଲଶ ଭର୍ତ୍ତି କରବାର୍ ଲାଗି। ଦେଖିପାରୁଥିବେ, ଏଇଟା ଆମର ସବୁ ଛୋଟ ଛୋଟ ଭକ୍ତମାନେ ଯେନ୍ମାନେ କଲଶ ଧରିଛନ୍।
ତ ଏଇଟା ଦେଖିପାରୁଥିବେ, ଆମର କଲଶ ଯାତ୍ରା ପ୍ରୋଗ୍ରାମଟା ଷ୍ଟାର୍ଟ ହେଇଗଲାନ ଏବେ। ଆଉ ଏଇଟା ସବୁ ଚାଲୁଛନ୍ ପେନ୍ ନେଇଯିବା ଲାଗି। ଆଉ ଏଇଟା ଆମର ଗୌରୀଶଙ୍କର ମନ୍ଦିରନୁ ଷ୍ଟାର୍ଟ ହେଇଛି ଏଇଟା ଷ୍ଟାର୍ଟ ହେବାରଟା, ଯେମିତି ଆପଣ ଦେଖିଲେ ପେଣ୍ଡାଲର ସାମ୍ନାରେ ଷ୍ଟାର୍ଟ ହେଲା ଶୋଭାଯାତ୍ରାଟା। ଆଉ ଏବେ ଏଇଟା ବାହାରିକି ଯାଉଛନ୍ ଏଇଟା। ତ ଚାଲୁନ୍, ଆମେ ବି ତାଙ୍କର ସୀମା ଯିମା ଆଉ ଯେନ୍ ଜାଗାରେ ଆମର ମାଡ଼ି ରାନ୍ଧି ହେବା ସେ ଜାଗାରେ ଯାଇ କଣ୍ଟିନ୍ୟୁ କର୍ମା। ତ ଠିକ୍ ଅଛି, ବାକି ଆପଣଙ୍କୁ ରାସ୍ତାରେ ଫେର୍ ବତାମି। ଆଉ ବହୁତ ସଂଖ୍ୟକ ଭକ୍ତ ବି ଜଏନ୍ କରିଛନ୍ତି, ଆପଣ ଦେଖି ବି ପାରୁଥିବେ। ଆଉ ଏଇଟା ଦେଖିପାରୁଥିବେ, ଏଇଟା ମୁଖ୍ୟ ଫାର୍ଷ୍ଟ ଗେଟ୍ଟା। ଆପଣ ଯେତେବେଳେ ଏଇଟା ବରଗଡ଼ ସାଇଡ଼ରୁ ଆସିବେ, ଆଉ ଏଇଟା ଆପଣ ରାସ୍ତାଟା ଏଇଟା ଯିବା ଆମର ସରାଇପାଲି। ତ ଫାର୍ଷ୍ଟ ଲେଫ୍ଟ ସାଇଡ଼୍ରେ କାଟିବେ, ଏଇଟା ପହିଲା ଗେଟ୍।
ଏବେ ଏଇଟା ଦେଖିପାରୁଥିବେ, ଏବେ ଭକ୍ତମାନେ ଏଇଟା ତାଙ୍କ କଳସରେ ପାଣି ଭର୍ତ୍ତିବାର ଲାଗି ସୋହେଲା ଗାଁ ଭିତରର ବନ୍ଦ ପାସ୍କେ ଯାଉଛନ୍ ଏଇଟା ସମସ୍ତେ। ଏବେ ଏଇଟା ଆମେ ପହଞ୍ଚି ଆସିଲା ବନ୍ଦ ପାଖେ ଥିବା ସୋହେଲାର ଶିବ ମନ୍ଦିର, ଆପଣ ଦେଖିପାରୁଥିବେ।
ତ ଫାଇନାଲି ଏଇଟା ଆମେ ପହଞ୍ଚି ଆସିଛୁ ସୋହେଲାର ଯେନ୍ ଆମ ବନକେ ଅଛେ। ଆଉ ଏଇଟା ଦୁର୍ଗା ମଣ୍ଡପରୁ ଆମର ଯେନ୍ ଯାତ୍ରାଟା ଥିଲା, ଏବେ ଆମେ ଦେଖିପାରୁଥିବେ ଏଇଟା ବନ୍ଦ ତକ ଥିଲା। ଆଉ ଫାଇନାଲି ଏଇଟା ଆମେ ପହଞ୍ଚି ଆସିଲାନ ଯେନ୍ ଆମ ପାଣିଟା ନିଆ ହେବା ଆମ ଦୁର୍ଗା ଗୌରୀଶଙ୍କର ମନ୍ଦିରରୁ। ଏଇଟା ଆମେ ଆସିକି ପହଞ୍ଚିଛୁ ସୋହେଲାର। ଏଇଟା ଦେଖିପାରୁଥିବେ ସାମ୍ନାରେ ହେଲା ଏଇଟା ଆମର ଶିବ ମନ୍ଦିରଟା। ଆଉ ଏହି ବନରୁ ହିଁ ଆଜି ପାଣି ଯିବା। ତ ପାଣି ଭର୍ତ୍ତିବା କାର୍ଯ୍ୟକ୍ରମଟା ତାର ସରିଲାନ। ଏବେ ଏଇଟା ଆମେ ଗୌରୀଶଙ୍କର ମନ୍ଦିର ସାଇଡ୍ ଯାଉଛୁ। ଆଉ ଦେଖିପାରୁଥିବେ ଆଜି ବହୁତ ସାରା ଭକ୍ତମାନେ ଜଏନ୍ କରିଛନ୍।
ଦେଖିପାରୁଥିବେ ସୋହେଲାର ମା ମାନଙ୍କର ଦ୍ୱାରା କଟାଇଥିବା ବହୁତ ସୁନ୍ଦର ଝୋଟି। ସବୁ ମା ମାନେ ତାଙ୍କର ଘର ସାମ୍ନାରେ ଝୋଟି ଆଉ ଏନ୍ତା କଲସ ରଖିକିରି ବହୁତ ସୁନ୍ଦର ହିସାବରେ ସଜେଇଥିଲେ।
ଆଉ ଆଜି ବହୁତ ବଢ଼ିଆ ବି ଲାଗୁছে କାଲି ଆଜି ଆମର ବହୁତ ପର୍ଯ୍ୟଟନ ମାନେ ଆଉ ଏଇଟା ଦେଖିପାରୁଥିବେ ସେଇଠି ଅଛୁ। ଆପଣ ତ ଦେଖିପାରୁଥିଲେ ଏବେ କଳସ ଯାତ୍ରା ସୋହେଲାରୁ ବାହାରିକି ଜନ୍ ଗୌରୀଶଙ୍କର ମନ୍ଦିର ସାଇଡ୍ ଯାଉଛନ୍। ଆଉ ଆମେ ବି ଏବେ ରୋଡ ସାଇଡ୍ ପହଞ୍ଚି ଆସିଲାନ। ଆଉ ସାମ୍ନାରେ ରହିଲା ମନ୍ଦିରଟା, ଗେଟ୍ ବ୍ୟାକ୍ ସାଇଡ୍ ଦେଖିପାରୁଥିବେ। ତ ଚାଲୁନ୍ ଆମେ ଏନୁ ୱେଟ୍ କର୍ମା ତାଙ୍କର ଆସିବା ତ, ଆଉ ତାପରେ ଆମେ ଯାଇକି ଭିଡ଼ିଓଟା କଣ୍ଟିନ୍ୟୁ କର୍ମା। ଆଉ ଏଥର ସ୍ପେଶାଲିଟିଟା ହେଲା ଏଥର ଆମର ଯେନ୍ ପେଣ୍ଡାଲଟା ହେଇଛେ ଆମର ମାହିଷ୍ମତୀ ସାମ୍ରାଜ୍ୟର ତାର ଥିମ୍ ଉପରେ ହେଇଛେ। ତ କଳସ ଯାତ୍ରାର ଯେତେ ବି ଅଛନ୍ ଆମର ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ଆସୁଛନ୍। ଓ ଆମେ ଚାଲୁନ୍ ଏବେ ୱେଟ୍ କର୍ମା ଗୌରୀଶଙ୍କର ମନ୍ଦିରରେ ଯେନ୍ ଆମ ମଣ୍ଡପଟା ଅଛି। ଆଉ ଏଇଟା ଦେଖିପାରୁଥିବେ ଏଇଟା ରହିଲା ମେନ୍ ଗେଟ୍ଟା, ଯେନ୍ଟା ଏଣ୍ଟ୍ରାନ୍ସ, ମୁଖ୍ୟ ଏଣ୍ଟ୍ରାନ୍ସ, ଆପଣ ଯେତେବେଳେ ଏଣ୍ଟ୍ରି କରିବେ। ତ ଚାଲୁନ୍ ଏବେ ଆମେ ତାଙ୍କର ଆସିବା ତ ମନ୍ଦିର ଟିକେ ଯୋଉଟା ନେଇମା। ତ ଫାଇନାଲି ଏଇଟା ମୁଁ ପହଞ୍ଚି ଆସିଛି ଆମର ପ୍ରସିଦ୍ଧ ସୋହେଲା ଦୁର୍ଗା ପୂଜାର ମଣ୍ଡପ ସାମ୍ନାରେ। ଆଉ ସାମ୍ନାରେ ରହିଲା ମୋର ଯେନ୍ ଇ ବର୍ଷ ସ୍ପେଶାଲ ହେଇଛି ଆମର ମାହିଷ୍ମତୀ ସାମ୍ରାଜ୍ୟ ଥିମ୍ ହିସାବେ। ତ ଦେଖିପାରୁଥିବେ ଏଇଟା ରହିଲା ଆମର ପେଣ୍ଡାଲଟା, ଯେନ୍ ବହୁତ ହି ବ୍ୟୁଟିଫୁଲ ଲାଗୁଛେ। ଆଉ ଏଇଟା ସାମ୍ନାରେ ରହିଲେ, ଆଉ ଏଇଟା ରହିଲେ ଆମର ମା ଦୁର୍ଗା। ତ ଏଇଟା ଦେଖିଲେ ମଣ୍ଡପଟା, ଆଉ ସେଟା ରହିଲା ଆମର ଜଙ୍ଗି ମଣ୍ଡପ, ଆଉ ତାର ସାଙ୍ଗେ ଅଛି ଆମର ମନ୍ଦିରଟା ବି ଦେଖିଦେମା।
ଏଇଟା ଶ୍ରୀ ଶ୍ରୀ ଗୌରୀଶଙ୍କର ମନ୍ଦିର ଦେବୀ ଟ୍ରଷ୍ଟ। ଏ ପ୍ରସାଦ ଏଇଟା ଭକ୍ତମାନେ ଗଲେ। ତ ଏଇଟା ଆପଣ ଦେଖିପାରୁଥିବେ, ଏଇଟା ଭକ୍ତମାନେ କଲେ ପ୍ରସାଦର ବ୍ୟବସ୍ଥା ହେଇଛି, ଇନୁ ବଢ଼ାବଢ଼ି କରୁଛନ୍। ତ କଲଶ ଯାତ୍ରା ତ ମଣ୍ଡପ କେମିତି ପହଞ୍ଚନ୍। ତ ଚାଲୁ, ତବ ତକ ଆମେ ଏନେ ଦୁର୍ଗା ମନ୍ଦିରଟା ବି ଦେଖିଦେମା, ଯେନେ ମୋର ସାମ୍ନାରେ ରହିଲା। ତ ଏଇଟା ଫାଇନାଲି ଅଛି ଆମର ସୋହେଲା ଦୁର୍ଗା ମନ୍ଦିର ଭିତରେ, ଯେନ୍ଟାକି ଆମର ଦୁର୍ଗା ମନ୍ଦିରଟା ଆମର ଯେନ୍ ମଣ୍ଡପଟା, ଯେନ୍ ଆମର ପେଣ୍ଡାଲଟା, ସେ ପେଣ୍ଡାଲର ସାଇଡ଼୍ରେ ହିଁ ଅଛେ। ଆଉ ଆଜି ବର୍ଷ ଆମେ ବହୁତ ବଢ଼ିଆ ଲାଗ୍ବା, କାହିଁକି ଆମର କୋଭିଡ ଲାଗି 2 ବର୍ଷ ହେଲାଣି ଆମର ଦୁର୍ଗା ପୂଜା ହେଇ ନାଇଁ ପାରତେ। ତ ଏ ବର୍ଷ ଟିକେ ବେଶୀ ଜାକ ଜମକରେ ହଉଛେ। ତାର ସାଙ୍ଗେ ପେଣ୍ଡାଲଟା ବି ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ହିସାବେ ବନା ହେଇଛେ। ତ ଚାଲୁନ୍ ଦୁର୍ଗା ମାଙ୍କୁ ଦର୍ଶନ କର୍ମା, ତାଙ୍କ ଆଶୀର୍ବାଦ ଭିକ୍ଷା କର୍ମା। ଆପଣ ଦେଖିପାରୁଥିବେ ଦୁର୍ଗା ମନ୍ଦିରଟା ବହୁତ ସୁନ୍ଦର ହେଇଛେ। ଆଉ ପାର୍ଶ୍ୱ ଦେବୀ ଦେବତାଙ୍କର ବି ବହୁତ ସାରା ମନ୍ଦିର ଅଛେ। ଏଇଟା ହେଲେ ଗଣେଶ ଭଗବାନ, ସୂର୍ଯ୍ୟ ଦେବତା। ତ ଆପଣ ଦେଖିପାରୁଥିବେ ସେ ଆମର କଲଶ ଯାତ୍ରା ବି ଆସିଗଲେନ। ତ ଚାଲୁନ୍, ଆଉ କାଣା କାଣା ପ୍ରୋଗ୍ରାମ ଅଛି କଲଶ ଯାତ୍ରା ପରେ ଦେଖମା। ଆପଣ ଦେଖିପାରୁଥିବେ କଲଶ ଯେନ୍ ଆଉଛନ୍, ସେମାନେ ସମସ୍ତେ ଅଲରେଡି ପହଞ୍ଚି ସାରିଲେନ। ତ ଆପଣ ଏଟା ଦେଖିପାରୁଥିବେ, ଏଇ ବର୍ଷ ସବୁଠୁ ମୁଖ୍ୟ ଆକର୍ଷଣଟା ହେଲା ଆମର ପେଣ୍ଡାଲଟା, ଯେନେ ପୁରା ଆମର ବାହୁବଳୀ ଫିଲ୍ମର ମାହିଷ୍ମତୀ ସାମ୍ରାଜ୍ୟ ହିସାବେ ପୁରା ବନା ହେଇଛେ। ଆଉ ଗୋଟେ ସେ ପ୍ରସାଦ ଯେନ୍ ବ୍ୟବସ୍ଥା କରାହେଇଥିଲା, ସେ ବଣ୍ଟନ କରାହଉଛେ। ତ କଲଶ ଧରିକି ତ ସବୁ ମନ୍ଦିରକେ ଆସି ସାରିଲେନ, ଆପଣ ଦେଖିଥିବେ। ଆଉ ଆଣିଲା ପରେ ଆମର ଯେନ୍ ମନ୍ଦିର ଯେନ୍ ଅଛେ କମିଟି, ସେ ଭିତରେ ସବୁ ରଖାହଉଛେ ଅଫିସରେ। ଶ୍ରୀ ଶ୍ରୀ ଗୌରୀଶଙ୍କର ଦେବୀ ଟ୍ରଷ୍ଟ କାର୍ଯ୍ୟାଳୟ ଭିତରେ ବି ରଖାହଉଛେ। ଆଉ ତାର ସାଇଡ୍ ଭ୍ୟୁଟା ଦେଖୁନ୍। ତ ଆଜି ତ ଦେଖିଲେ ଆମର ଏଇଟା ସୋହେଲା ଦୁର୍ଗାପୂଜା ପ୍ରସିଦ୍ଧର, ଆମର ପ୍ରସିଦ୍ଧ ସୋହେଲା ଦୁର୍ଗାପୂଜାର କଲଶ ଯାତ୍ରାଟା। ଆଉ ଏ ବର୍ଷ ଆଉ ବି ବହୁତ କିଛି ପ୍ରୋଗ୍ରାମ ଅଛେ, କାହିଁ ଏଇଟା ଆମର ନବଦୁର୍ଗା 9 ଦିନ ହେସି। ଆଜି ଏଇଟା ଭକ୍ତମାନଙ୍କୁ ପ୍ରସାଦ ଦିଆହଉଛେ। ଆଉ ଏଇଟା ଆମର ରହିଲା ମୁଖ୍ୟ ପେଣ୍ଡାଲ ଆଜିର। ତ ଆଜି ତ ଆପଣ ଦେଖିଲେ ଆମର ପ୍ରସିଦ୍ଧ ସୋହେଲା ଦୁର୍ଗାପୂଜାର କଲଶ ଯାତ୍ରାଟା। ଆଜିରୁ ଦୁର୍ଗାପୂଜା ଷ୍ଟାର୍ଟ ହେଲା, ଯେନ୍ ଆମର 9 ଦିନ ତକ ଲାଗି ରହେବା। ତ ଆମେ ପୁଣି ଆସ୍ମା, କାହିଁ ରାତିରେ ବହୁତ ବଢ଼ିଆ ଲାଗ୍ସି। ଆଉ ସବୁ ବେଶୀ ପ୍ରୋଗ୍ରାମ ମାନେ ସବୁ ରାତି ଅଛେ। ଆଉ ଫେର୍ ଆସ୍ମା, ଆଉ ସେଥିରେ ବି ଆମେ ଭିଡ଼ିଓଟା ପକାମା। ତ ଆଜିର ଭିଡ଼ିଓଟା ଭଲ ଲାଗଲା, ଭିଡ଼ିଓକେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଚ୍ୟାନେଲ ଯେନ୍ ଆଇଛନ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରବା ନା ଭୁଲବେ। ତ ଫେର୍ ପମା ତାର ପାର୍ଟ 2 ଭିଡ଼ିଓରେ।
ଆଉ ରାତି ଆମେ ପ୍ରୋଗ୍ରାମ ମାନେ ବି କାଣା କାଣା ହେବା ସବୁ ଦେଖମା। ଆଉ ତ ଯଦି ପ୍ରୋଗ୍ରାମର କିଛି ମୁଇଁ ଲିଷ୍ଟ ପାଇଁ ଆପଣଙ୍କୁ ଦେବି ନେବି, ସ୍କ୍ରିନସଟ୍ ସାଙ୍ଗେ ଦେଖିବେ। ତ ଠିକ୍ ଅଛି, ରଖମା। ଜୟ ମା ସମଲେଇ।